ବାପା, ମୋର ବୟସ ହେଲାଣି, ମୋତେ ବାହା କରେଇଦିଅ। କ'ଣ କହିଲୁ? ବାହା ହବୁ? ଆରେ ରୋଜଗାର ବୋଲି କିଛି ଅଛି କି ନାହିଁ? କହିଲା କ'ଣ ନା ବାହା ହବ। ଆରେ ଖାଲି ବାହା ହେଇଗଲେ କ'ଣ ହବ? ପରିବାର କେମିତି ଚଳିବ? ଆଗକୁ କିଛି କାମ ଧନ୍ଦା କର, ଆରେ ତାପରେ ଯାଇକି ବାହା ହବାର ସ୍ୱପ୍ନ ଦେଖିବୁ। କ'ଣ କହିଲ ବାପା? ବାହା କରେଇ ଦବନି? ଠିକ ଅଛି, ଠିକ ଅଛି, ଆଜି ତମର ଦିନେକୁ ମୋର ଦିନେ।
ବାସ୍ ଏତିକିରେ କଥା ସରିଗଲା। ପୁଅ ମୁଣ୍ଡକୁ ଚଢ଼ିଗଲା ପିତ୍ତ। ବାହା ହେବା ଜିଦ୍ରେ ଉଚ୍ଛନ୍ନ ହୋଇଗଲା ଗୋଟିଏ ପରିବାର। ପୁଅର କାଠ ଫାଳିଆ ମାଡ଼ରେ ଛାଡ଼ିଗଲା ବାପାର ପ୍ରାଣ। ଯୋଉ ପୁଅକୁ ପାଳିପୋଷି ମଣିଷ କରିଥିଲା, ଆଜି ସେହି ପୁଅ ସୈତାନ ପାଲଟିଗଲା। ବାପାର ନେଇଗଲା ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳ 13 ନମ୍ବର ୱାର୍ଡର ବାଂଶପାଣି ଟୋଲଗେଟ୍ ନିକଟରେ। ବାଂଶପାଣି ଅଞ୍ଚଳର ବିକାଶ ସେଠୀ ବିବାହ କରିବା ପାଇଁ ଘରେ ବାରମ୍ବାର ଜିଦ୍ ଧରୁଥିଲେ, ପାଟିତୁଣ୍ଡ ମଧ୍ୟ କରୁଥିଲେ। ହେଲେ ରୋଜଗାର ନଥିବାରୁ ପୁଅକୁ ସଫା ସଫା ମନା କରିଦେଇଥିଲେ ବାପା ଅଜୟ ସେଠୀ। ଆଗେ କାମଧନ୍ଦା କର, ତାପରେ ଯାଇ ବାହା ହେବୁ ବୋଲି କହିଦେଇଥିଲେ ଅଜୟ। ହେଲେ ପୁଅର ଏକା ଜିଦ୍, ମତେ ବାହା କର।
ଆମର ବାବା କହିଲା କି ତୁଇ କାମ ଦାମ ଭଲ୍ କର, ତାପରେ ମାଇଝି ଆଣବେ ହେଲେ କିଛି ନାହିଁ, ତାପରେ ଭାଇ ଭଉଣୀକେ ଭଲସେ ପୁଷବେ କହିଲା। ତାପରେ ସେତ୍କିରେ ତାଙ୍କର ମାଡ଼ ହେଲା ବାଡ଼ିରେ ଏଠି।
ରବିବାର ରାତିରେ ବିକାଶ ପୁଣି ଥରେ ବାହା ହେବାକୁ ଜିଦ୍ ଧରି ବସିଥିଲେ। ଏଥିରେ ବାପା ଅଜୟ ଅରାଜି ହୋଇଥିଲେ। ଏହି କଥାକୁ ନେଇ ଉଭୟ ବାପ ପୁଅଙ୍କ ମଧ୍ୟରେ ପ୍ରବଳ ହୋଇଥିଲା ଯୁକ୍ତିତର୍କ। ଆଉ ତାପରେ ବିକାଶ ଉତ୍କ୍ଷିପ୍ତ ହୋଇ ରକ୍ତମୁଖା ପାଲଟି ଯାଇଥିଲା। କେହି କିଛି ବୁଝିବା ଆଗରୁ ଏକ କାଠ ଫାଳିଆରେ ବାପାର ମୁଣ୍ଡକୁ ପିଟି ଦେଇଥିଲା। ମା ଛଡ଼ାଇବାକୁ ଆସିବାରୁ ତାକୁ ମଧ୍ୟ ମାରଧର କରିଥିଲା।
ଯେ ସେଇଟା ପା ମାଇକିନା ଆଣିବି ବୋଲେ ସେ ରାଗ ରାଗ ହେଇଗ ତାଙ୍କୁ ମାରିଦେଲି। ତ ମୁଁ କହିଲି, କାହିଁକି ମାରିଦେଲୁ ବେ? ମୁଁ ତ ଇଆଡ଼େ କାମ କରୁଥିଲି, ମାରିଦେଇଛି।
କିରେ ମାରିଲା?
ବାଡ଼ିରେ ତା ଛଡ଼ଉଛି, ମୋତେ ଫେଲିଦେଲା।
କାଠ ଫାଳିଆ ମାଡ଼ରେ ଅଜୟ ସେଠୀ ସେହିଠାରେ ଟଳି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଯୋଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଅଭିଯୁକ୍ତ ବିକାଶ ସେଠୀକୁ ଗିରଫ କରି ପଚରାଉଚରା କରୁଛି। Bureau report, Pramey.com।